ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତ ବଡ଼େ ନୂଆପରା ଓ ବଡ଼ଧରା ଗ୍ରାମର ଅନନ୍ୟ ପରମ୍ପରା ହରିହରଭେଟ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ରୁଚିଦା ଗ୍ରାମ ପଞ୍ଚାୟତ ବଡ଼ଧରା ଓ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ସରିଆ ଥାନା ଅଧୀନସ୍ଥ ବଡ଼େ ନୂଆପରା ଗ୍ରାମ ମଧ୍ୟରେ ହରିହରଭେଟ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନନ୍ୟ, ସବୁଠୁ ନିଆରା, ପ୍ରେମ ଓ ଶାନ୍ତି ଭାଇଚାରା ବାର୍ତ୍ତା ବହନ କରୁଥିବା ଆଧ୍ୟାତ୍ମିକ ପରିପୂର୍ଣ୍ଣ ଏଠିକାର ପରମ୍ପରା ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ମହାନ ସଂସ୍କୃତି ରଙ୍ଗ ଅବିରରେ ଲଗାଇ ପରସ୍ପରକୁ କୋଲାକୋଲି ଓ ଜୁହାର ଭେଟଘାଟ ଆହୁରି ମୁଖରିତ ହୋଇଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ରାଜ୍ୟ ଓ ଛତିଶଗଡ଼ ରାଜ୍ୟରୁ ବୃଷଭ ବାହନ ସୁସଜ୍ଜିତ ରଥରେ ପଶୁପତି ହରହର ମହାଦେବ ଓ ଓଡ଼ିଶା ରାଜ୍ୟର ଗରୁଡ଼ ବାହନ ସୁସଜ୍ଜିତ ରଥରେ ଭଗବାନ ବିଷ୍ଣୁ ଏକା ସଙ୍ଗେ ଘଣ୍ଟ, ଶଙ୍ଖ, ମୃଦଙ୍ଗରେ ଭବ୍ୟ ଶୋଭାଯାତ୍ରାରେ ସୀମାନ୍ତବର୍ତ୍ତୀ ଦୌଲତ ଟିକରାକୁ ପହଞ୍ଚିଥିଲେ। ସେଠାରେ ଉଭୟ ରାଜ୍ୟର ବଡ଼ଧରା ଓ ବଡ଼େନୂଆପଡ଼ା ଗ୍ରାମର ଗୌନ୍ତିଆ ଅପୂର୍ବ ମିଳନ ସଙ୍ଗେ ଫଗୁ ଖେଳର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନିଆରା ଉତ୍ସବରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ସମେତ ଉଭୟ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧି ଯୋଗ ଦେଇଥିଲେ। ସେଠାରେ ଘେଁସର ଆଦିବାସୀ ଲୋକନୃତ୍ୟ ପରିବେଷଣ କରି ଏହି ଉତ୍ସବକୁ ଉଭୟ ରାଜ୍ୟର ବଡ଼ଧରା ଓ ବଡ଼େନୂଆପଡ଼ା ଗ୍ରାମର ମିଳିତ ପରିଚାଳନାରେ ସହଯୋଗ କରିଥିଲେ।